ଆପଣମାନେ ଯଦି ପୁରୀ ଆସୁଛନ୍ତି, ଚନ୍ଦନପୁରର ସ୍ପେଶାଲ ଚୁଡ଼ା କଦମ ଆଉ ବାଡ଼ିଆ ଡାଲମା ନ ଖାଇକି ଯାଇପାରିବେନି। Hello guys, welcome to new vlog. ତ ଆଜି ଗୋଟେ ଆପଣମାନଙ୍କୁ ନୂଆ ଫୁଡ ବ୍ଲଗରେ ସ୍ୱାଗତ। ଆଉ ମୋ ସହିତ ରହିଲେ ମୋ ସାଙ୍ଗମାନେ ଏଇଠି ସବୁ। ଏ ରହିଲେ ରାଜେଶ ବାବୁ, ରେଡି। ଆଉ ଏ ରହିଲା ମନୋଜ। ମନୋଜକୁ ମୁଁ 3 ମାସ ପରେ ଭାଇ ଭେଟ ମିଳୁଛି। ତମର କୁଆଡେ ଥିଲ ତମେ?
ହାଇଦ୍ରାବାଦରେ ଥିଲୁ ବା।
ରେଡି। ଆଉ ଏ ରହିଲା ଆଶୁତୋଷ, ଆପଣମାନେ ବ୍ଲଗର ଦେଖିଛନ୍ତି। ଆଉ ଭାଇ, ଆମେ ଆଜି କଣ ଖାଇବାକୁ ଆସିଛେ? ବାଡ଼ିଆ ଡାଲମା। ଭାଇ ରେଡି, ଏକଦମ ଏକ୍ସାଇଟେଡ?
ଏଟା ବାଡ଼ିଆ ବାଡ଼ାଇ କୁହା।
ରେଡି। ଆଉ ସେଠି ଗୋଟେ କଣ ଭାଇ ଧଳା ଧଳାଟେ ଅଛି, ଏଇଟା କଣ? ରେଡି। ଏଇଟା ହଉଛି ବୋଦା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ କୃଷ୍ଣା ହୋଟେଲ ମାଲିକଙ୍କ ସହିତ ପଳେଇ ଆସିଛୁ, ନାରାୟଣ ବେହେରା ସାର୍। ଜୟ ଜଗନ୍ନାଥ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ।
ତ ଆପଣ ଟିକେ ଆମ ଭିଉର୍ସ ମାନଙ୍କୁ କହିବେ, ଏଇଟା କେତେ ବର୍ଷ ପୁରୁଣା ହୋଟେଲ, କେମିତି କଣ ଆପଣ ଷ୍ଟାର୍ଟ କରିଥିଲେ?
ମୋର 35-36 ବର୍ଷ ହେଇଗଲା ବର୍ତ୍ତମାନ ହୋଟେଲ କରିବା।
ଆଜ୍ଞା।
ହଁ,
ତ ଷ୍ଟାର୍ଟିଂରେ ଆପଣ କଣ କଣ ସବୁ ଆଇଟମ କରିଥିଲେ?
ଚୁଡ଼ା କଦମା କରେ, ମାଲପୁଆ କରେ, ସବୁ ଆଇଟମ୍, ରସାବଳି, ଛେନା ପାଏସ, ରାବିଡ଼ି ସବୁ।
ଆଜ୍ଞା। ଆଉ ଚନ୍ଦନପୁର ସ୍ପେଶାଲ କୁହାଯାଏ ଚୁଡ଼ା ବାଟିଆ ଡାଲମା।
ଡାଲମା, ଚୁଡ଼ା କଦମା, ବାଡ଼ିଆ ଡାଲମା, ଛେନା ରାବିଡ଼ି ପକେଇକି ମିକ୍ସ କରି ତାକୁ ମାଗେଇକି ଦିଆହୁଏ।
ରେଡି। ବାଡ଼ିଆ ଡାଲମା। ତ ଆଉ ବାଡ଼ିଆ ଡାଲମାର ସ୍ପେଶାଲିଟି କଣ?
ବାଡ଼ିଆ ଡାଲମା ସ୍ପେଶାଲିଟି ତ ଡାଲିଟା, ଡାଲମାଟା ମୋଟା ରହିବ, ମସଲା ମସଲି ସବୁ ଦିଆ ହେଇକି ରହିବ।
ମୋଟା ରହିବ। ଆଜ୍ଞା।
ଆଉ କ'ଣ
ଆମେ ଯୋଉ ଦେଖିଲୁ ଆପଣ ହୋଟେଲ ପଶିଲା ବେଳକୁ ବୋଦାଟେ ସେଠି ଅଛି, ତାର ଭାଇନା ସେମାନେ ସ୍ପେଶାଲିଟି କଣ?
ଆଜ୍ଞା, ମେଣ୍ଢାଟା ବୋଦାଟା ହେଉଛି ମୋର ସିମ୍ବଲ ଆଜ୍ଞା ଦୋକାନର।
ଆଜ୍ଞା।
ଫାଷ୍ଟ ଦୋକାନ କଲାବେଳକୁ ମୁଁ ବୋଦାଟି ମୁଁ ଗୋଟେ ଛୁଆ ଗୋଟେ ରଖିଥିଲି।
ଓକେ। ତ ମାନେ ଆପଣଙ୍କ ହିସାବରେ ଆପଣଙ୍କର ଏଇଟା ଫାଷ୍ଟ ଦୋକାନ ଚନ୍ଦନପୁରରେ ଯୋଉଟା କି ଡାଲମା ଆଉ ଚୁଡ଼ା ଦେଉଛନ୍ତି।
ହଁ, ମୋର ଫାଷ୍ଟ ଚୁଡ଼ା କଦମା ମୋର ଫାଷ୍ଟ।
ଓକେ। ତ ଭାଇନା ଯେମିତି କହିଲେ, ତାଙ୍କର ଏଇଟା ଫାଷ୍ଟ ଦୋକାନ ଚନ୍ଦନପୁରରେ ଥିଲା।
ହୁଁ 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 ଆଜ୍ଞା,
ଆଉ ତାଙ୍କ ବୋଦା ରଖିବାର ମେନ୍ ରିଜନ ହଉଛି ତାଙ୍କର ଲକି ସେଇଟା। ତ ଆମେ ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କର କଣ ଚୁଡ଼ା ଡାଲମା ସ୍ପେଶାଲ ଦେଖିବା ଆଉ ଏନ୍ଜୟ କରିବା, ନା କଣ ଭାଇନା?
ହଁ ଦେଖିବ ଆଜ୍ଞା।
ଠିକ ଅଛି, ଚାଲ ଭିତରକୁ ଯିବା।
ତାକୁ ଗୋଟେ ଚୁଡ଼ା କଦମା ଡାଲମା ଟିକେ ମିକ୍ସ କରି ଗୋଳେଇକି ତାକୁ।
ଭାଇ ରହିଲେ ସୁଶାନ୍ତ ଭାଇ, ସିଏ ଆମକୁ ବର୍ତ୍ତମାନ ଦେଖେଇବେ ବନେଇକି ଚୁଡ଼ା କଦମଟା କେମିତି ବନାଯାଏ। ଭାଇନା, ଟିକେ ଷ୍ଟାର୍ଟ କରନ୍ତୁ। ଏଇଟା କଣ ଆମର ରହିବ?
ଛେନା ଆଜ୍ଞା।
ରେଡି। ତାପରେ
ତାପରେ ଚୁଡ଼ା।
ଚୁଡ଼ା, ଏଇଟା ଚୁଡ଼ାଟା।
ଚୁଡ଼ା।
ଓକେ। ତାପରେ ଆମର କଣ ମିଶିବ?
ରାବିଡ଼ି।
ରାବିଡ଼ି। ଓ, ପୁରା ବଢିଆ ରାବିଡ଼ି। ଆଉ ରେଡି। ତାପରେ କଣ ହବ?
ଗୋଳିଆ ହେବ ଆଜ୍ଞା।
ଠିକ ଅଛି। ଆପଣ ଦେଖିପାରୁଥିବେ, ଭାଇନା ଏବେ ସବୁ ପ୍ରପୋର୍ସନରେ ମିଶେଇକି ଗୋଳଉଛନ୍ତି। ତ ଏଇଟାକୁ କୁହାଯାଏ ଚୁଡ଼ା କଦମ। ଏଇଟା କଣ ମୁଁ ଠିକ କହିଲି ନା ଭାଇନା କଣ?
ଆଜ୍ଞା।
ଠିକ ଅଛି। ବର୍ତ୍ତମାନ ଆମର ଚୁଡ଼ା କଦମ ଆଉ ଡାଲମା ଆସିକି ରେଡି, ଏବେ ପରସା ଯିବ। ଚାଲନ୍ତୁ ଦେଖିବା କେମିତି କଣ ଏକ ସିଷ୍ଟମ ପରସା ଯିବା। ଆଉ ରିଅଲି ସେଠି ଆମର ରାଜେଶ ଭାଇ ଆଉ ଆଶୁତୋଷ ଏକ୍ସାଇଟେଡ ପୁରା ପୁରା ରେଡି। କଣ ଦେଖାଯାଉଛି ମ? ରେଡି। ହଉ, ଆମେ ଖାଇକି ଦେଖୁଛୁ କେମିତି କଣ ଟେଷ୍ଟ ଅଛି। ଆଉ
ଧନ୍ୟବାଦ ଭାଇ, ଧନ୍ୟବାଦ। ଚାଲ ଡିଗ୍ ଇନ୍।
ଏଇଠି ରହିଲା ଆମର ଇଏ ଆମର ଚୁଡ଼ା କଦମ ଆଉ ବାଡ଼ିଆ ଡାଲମା ଆସିକି ରେଡି। ତ ଚାଲନ୍ତୁ ଖାଇକି ଦେଖିବା କେମିତି କଣ ଟେଷ୍ଟ ରହୁଛି। ଏଇଟା ରହିଲା ଚୁଡ଼ା କଦମ। ଆରେ କଣ କଣ ସବୁ ମିଶିକି ଅଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। ଟିକେ ଚୁଡ଼ା ନବା, ହେଲା ଡାଲମା। ଭଲ ଟିକେ ୟୁନିକ୍ ଟେଷ୍ଟ ଅଛି। ଆଉ ଯେମିତି ମୁଁ ଶୁଣିଥିଲି ଚନ୍ଦନପୁର ସ୍ପେଶାଲ ହେଉଛି ଏଇଟା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି ଏଇଟା, ଆଉ ଲାଗୁଛି ବହୁତ ହି ବଢ଼ିଆ ଟେଷ୍ଟ ହବ। ତ ଚାଲନ୍ତୁ ଖାଇକି ପୁରା ଶେଷ କରିବା କେମିତି କଣ ଟେଷ୍ଟ ହେଉଛି। ଏଠି ଆମର ଖାଉଛନ୍ତି, କହିବେ ଟେଷ୍ଟ କେମିତି କଣ ଅଛି। ରାଜେଶ, କେମିତି କଣ ଟେଷ୍ଟ ଅଛି?
ଯେମିତି ଅବିନାଶ କହିଲା, ୟୁନିକ୍ ଅଛି। ଚନ୍ଦନପୁରର ପ୍ରସିଦ୍ଧ ରେଷ୍ଟୁରାଣ୍ଟ ବୋଧେ ଏଇଟା ମାନିବାକୁ।
ଆଉ ମନୋଜ ବାବୁ, ତମକୁ କେମିତି ଲାଗୁଛି?
ପ୍ରପର।
ଦିଲ ଖୁସ?
ଯେମିତି ଆମର ଓଡ଼ିଆରେ ଖାଇବା ହବା କଥା ସେଇଭଳିଆ ହେଇଛି, ବଢ଼ିଆ ହେଇଛି।
ପୁରା ପ୍ରପର ଅଥେଣ୍ଟିକ ଓଡ଼ିଆ ଡିସ୍।
ମନ ଖୁସି ହେଇଯିବ, ହେଇଯିବ।
ମନ ଖୁସି ହେଇଯିବ। ଯିଏ ଥରେ ଖାଇଲା ସେ ସଦାବେଳେ ଖାଇବ।
ଆସନ୍ତୁ ମାଲିକ, ଆସ, ଖାଅ, ମନ ଖୁସି କରିକି ଯାଅ।
ମାଲିକେ ଆସ, ଖାଅ, ମନ ଖୁସି କର। ଆଉ ଏଇଠି ରହିଲା ଆଶୁତୋଷ ଭାଇ, ତମକୁ କେମିତି ଲାଗୁଛି?
ପୁରା ଗୋଳି।
ପୁରା ଗୋଳି ଖାଇ ଚାଲ। ଆଉ
ଆଉ ସେ କିଛି କହିବେନି, ସିଏ ଖାଇବାରେ ବ୍ୟସ୍ତ ନା, ଆଉ କିଛି କହିବେନି ଆଉ।
ମିଠା ଟେଷ୍ଟ କେମିତି କଣ ଅଛି? ଠିକ, ରେଡି ରେଡି, ପୁରା ରେଡି।
ଡାଲମା ସହିତ ମିଶିକି ଖାଇଲେ ପୁରା ରେଡି।
ରେକମେଣ୍ଡ କରିବା ଆସିବାର ନା ନାଇଁ?
Sure, sure, highly recommended.
ଠିକ ଅଛି, Highly recommend.
ନହେଲେ ପଇସା ବୁଡ଼ିବ ରେ ବାପା।
ରେଡି। ମନ ଯାଉଛି ଲାଗୁଛି ବହୁତ ଖୁସି ଖାଇକି, ନା କଣ ଭାଇ?
ଗାଁ କଥା ମନେ ପଡ଼ିଲା।
ଗାଁ କଥା ମନେ ପଡ଼ିଯାଉଛି। ରେଡି ରେଡି, ଖାଇ ଚାଲ। ତ ଚାଲନ୍ତୁ ଆମେ ଖାଇବା ଶେଷ କରିବା, ଦେନ୍ ଆପଣଙ୍କ ସହିତ ଦେଖା ହବା, ଲାଷ୍ଟକୁ ରିଭ୍ୟୁ ଦବା। ତ ଖାଇକି ପୁରା ମଜା ଆସିଗଲା।
ଚୂଡ଼ାରେ କ'ଣ କ'ଣ ପଡୁଛି?
ଚୁଡ଼ାରେ ସବୁ ପ୍ରକାର
ଆଉ ଆଶୁତୋଷ ରେଡି, କେମିତି ଟେଷ୍ଟ ଲାଗୁଛି?
ପୁରା ଶସ୍ତା, ବଢ଼ିଆ ଲାଗିଲା।
ପୁରା ଶସ୍ତା। ଆଉ ମାନେ ଗୋଟେ ଆମେ ସିଙ୍ଗଡ଼ା ଗୋଟେ ଗୋଟେ ମଗେଇ ଦେଇଛୁ, ଆଉ ଭାଇ ତାର ଶେଷ କଲାଣି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଖାଇଲି, ମଜା ଆସିଗଲା ଖାଇକି। ଆଉ ଏଠି ରହିଲେ ଆମର ଭାଇମାନେ ରାଜେଶ ଆଉ ମନୋଜ, ସେମାନଙ୍କର ଖାଇବା ବି ଚାଲିଛି। ରେଡି।
ପୁରା।
ତ ଏଇଟା ହାଇଲି ରେକମେଣ୍ଡ କରାଯିବ ଆସିବା ପାଇଁ ଏଠିକି। ଏଇଟା ଫାଷ୍ଟ ହୋଟେଲ ଚନ୍ଦନପୁର ଯୋଉଟାକି ଆମେ ଷ୍ଟାର୍ଟ କରିଥିଲେ ଚୁଡ଼ା କଦମକୁ ଡାଲମା।
ତ ଚାଲନ୍ତୁ, ଆମ ଖାଇବାଟା ସାରିଦେବା, ଲାଷ୍ଟ ଗୋଟେ ରିଭ୍ୟୁ ଦେବା। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ମୋ ଖାଇକି ପୁରା ୟୁନିକ୍ ଏକ୍ସପିରିଏନ୍ସ ରହିଲା, ଖାଇକି ପୁରା ମଜା ଆସିଗଲା। ମୁଁ ହାଇଲି ରେକମେଣ୍ଡେଡ଼ କରିବି, ଯେଉଁମାନେ ପୁରୀ ଆସୁଛନ୍ତି, ମନ୍ଦିର ଦର୍ଶନ କରିସାରିଲା ପରେ ଚନ୍ଦନପୁର ଆସିବେ ଆଉ କୃଷ୍ଣା ଭାଇନାଙ୍କ ହୋଟେଲରେ ଚୁଡ଼ା କଦମ ଆଉ ବାଡ଼ିଆ ଡାଲମା ନିଶ୍ଚିନ୍ତ ଟ୍ରାଏ କରିବେ, ଯେଉଁଟାକି ୟୁନିକ୍ ଏକ୍ସପିରିଏନ୍ସ ଆପଣମାନଙ୍କର ରହିବ। ଆଉ ଚାଲନ୍ତୁ, ଭାଇମାନଙ୍କୁ ଗୋଟେ ଓଭରଅଲ୍ ଏକ୍ସପିରିଏନ୍ସ ନେଇଯିବା, କେମିତି କ'ଣ ରହିଲା ଆଉ କେମିତି ରହିଲା।
70 ଟଙ୍କା, ଭ୍ୟାଲ୍ୟୁ ଫର୍ ମନି। ଆସନ୍ତୁ, ଖାଇକି ମଜା ନେଇ ଯାଆନ୍ତୁ।
ସିଓର ଆସିବେ।
ରେଡି। ସାର୍, ତମର?
100% recommended.
100% ରେକମେଣ୍ଡେଡ଼। ଥରେ ଖାଇଲେ
ବାର ବାର ଆସିବେ।
ବାର ବାର ଆସିବେ। ହଉ, ତ ଏତିକି କହିକି ମୁଁ ଏଇ ବ୍ଲଗର ଏଇଠି ସମାପ୍ତ ନେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ବ୍ଲଗ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।